ଜୟ ଜଗନ୍ନାଥ। ଆୟୁଷ୍ମାନ ଯୋଜନା ବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ପୂର୍ବରୁ ଯେମିତି ସୂଚନା ପାଇଥିଲେ କି ଏଇ ବର୍ଷ ଏପ୍ରିଲ ମାସ ପାଖରୁ ଆୟୁଷ୍ମାନ ଯୋଜନା କାର୍ଡ଼ ପାଇଁ ଆପ୍ଲାଏ କରାଯିବ। ଆୟୁଷ୍ମାନ ଯୋଜନାରେ ପାଖାପାଖି 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ତା ସହିତ ସବୁଠୁ ବଡ଼ ଖୁସିର କଥା କି 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବି ଅଛନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ପେନସନଧାରୀ ହୁଅନ୍ତୁ, ଗରିବ ହୁଅନ୍ତୁ, କୋଟିପତି ହୁଅନ୍ତୁ, ଯେତେ ବି ଜନସାଧାରଣମାନେ ଅଛନ୍ତି, ସମସ୍ତଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିଦିଆଯିବ। ତା ମାନେ ଆୟୁଷ୍ମାନ ବ୍ୟୟବନ୍ଧନ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁଯାକ ହିତାଧିକାରୀମାନଙ୍କୁ, ସବୁଯାକ ଜନସାଧାରଣମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିଦିଆଯିବ। ଆଉ ପାଖାପାଖି ଆପଣଙ୍କର ଓଡ଼ିଶା ଭିତରେ ହେଉ କିମ୍ବା ଓଡ଼ିଶା ବାହାରେ ହୁଅନ୍ତୁ, ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ୟୁଜ୍ କରିପାରିବେ। ପୂର୍ବରୁ ଯେମିତି ବିଏସ୍କେୱାଇ କାର୍ଡ଼ ଥିଲା, ନବୀନ ସରକାରଙ୍କ ଏକ ସଫଳ ସ୍ୱାସ୍ଥ୍ୟ ମିଶନ ଥିଲା, ଯେଉଁଥିରେ କି ସାରା ଓଡ଼ିଶାରେ ପାଖାପାଖି 800ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଆପଣମାନେ ଏସିଓରାନ୍ସ ମାଧ୍ୟମରେ, ତା ମାନେ ଟଙ୍କାଟେ ବି ଆପଣମାନଙ୍କୁ ଦେବା ପାଇଁ ପଡ଼ୁନଥିଲା, ଆପଣମାନେ ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରୁଥିଲେ। ସେମିତି କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ରେ ଆପଣମାନେ ସାରା ରାଜ୍ୟ କେବଳ ନୁହେଁ, ସାରା ଦେଶରେ ପାଖାପାଖି ଆପଣମାନେ 3000 ମେଡ଼ିକାଲରେ ଆପଣମାନେ ଚିକିତ୍ସିତ ହୋଇପାରିବେ। କିନ୍ତୁ ଏହା ଇନ୍ସୁରାନ୍ସ ବେସିସ୍ରେ ବିଏସ୍କେୱାଇ କାର୍ଡ଼ ଠାରୁ ଟିକିଏ ସ୍ୱତନ୍ତ୍ର ଅଲଗା। ତାହା ତ ଆମେ ଜାଣିବା କ'ଣ ଅଲଗା, କିନ୍ତୁ ଏଥିରେ ମଧ୍ୟ ସେମ୍ ସେଇ ସ୍ଲାବ୍ ରହିଛି, 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ। ଆପଣମାନେ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆପଣମାନେ ପାଇବେ। ତା ସହିତ ଅନ୍ୟ ଜନସାଧାରଣମାନେ 5 ଲକ୍ଷ ଟଙ୍କାର ମଧ୍ୟ ବେନିଫିଟ୍ ମଧ୍ୟ ପାଇବେ, ସ୍ୱାସ୍ଥ୍ୟ ସେବାର ବେନିଫିଟ୍ ମଧ୍ୟ ନେଇପାରିବେ। ସବୁଠୁ ବଡ଼ କଥା କି ଆଜି ଆମେ ଜାଣିବା ତ କେବେଠାରୁ ଆପ୍ଲାଏ ହେବ, ଆପଣମାନେ କେମିତି ଆପ୍ଲାଏ କରିବେ, ଏ ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ବହୁ ସାଙ୍ଗମାନେ, ଭାଇମାନେ କହୁଥିଲେ କି ସ୍ୱାସ୍ଥ୍ୟ ମିଶନ ଆପଣଙ୍କର ଆୟୁଷ୍ମାନ କାର୍ଡ଼କୁ ନେଇକି ଭିଡ଼ିଓ ଆଣନ୍ତୁ, ସେଥିରେ କ୍ଲାରିଫାଏ କରାନ୍ତୁ କି ବିଏସ୍କେୱାଇ କାର୍ଡ଼ ଯାହାର ଥିବ ସିଏ ଆୟୁଷ୍ମାନ କାର୍ଡ଼ ପାଇବ କି ନାହିଁ, କେଉଁମାନଙ୍କର ଆୟୁଷ୍ମାନ କାର୍ଡ଼ ବି କଟିବ, ବିଏସ୍କେୱାଇ କାର୍ଡ଼ ବି କଟିବ, ତା ସହିତ କ'ଣ ଏଥିରେ କ୍ରାଇଟେରିଆ ରହିଛି, ଆଉ ସବୁଠୁ ବଡ଼ କଥା କି ବିଏସ୍କେୱାଇ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ ଆୟୁଷ୍ମାନ କାର୍ଡ଼ ପାଇଁ ଆପ୍ଲାଏ କରିବେ କି ନାହିଁ। ଦେଖନ୍ତୁ, ଆପଣମାନେ କନଫର୍ମ ହେଇଯାଆନ୍ତୁ, ସିଧାସଳଖ ଆପଣମାନେ ଆୟୁଷ୍ମାନ କାର୍ଡ଼ କେଉଁମାନେ ଆପ୍ଲାଏ କରିବେ? ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଥିବ ନାହିଁ, ସେମାନେ ଆୟୁଷ୍ମାନ କାର୍ଡ଼ ପାଇଁ ଆପ୍ଲାଏ କରିବେ। ବିଏସ୍କେୱାଇ ଯେଉଁମାନଙ୍କ ପାଖରେ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଯାହା ପାଖରେ ଅଛି, ସେମାନେ ଆୟୁଷ୍ମାନ ଯୋଜନା କାର୍ଡ଼ ସେମାନେ ପାଇପାରିବେ। କେମିତି ନା ସେମାନଙ୍କ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ, ସେଇ ଲିଷ୍ଟ ହିସାବରେ ସେମାନଙ୍କୁ ସମସ୍ତଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିଦିଆଯିବ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି, ସେମାନେ ଆବେଦନ କରିବେ। ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମାନେ ମଧ୍ୟ ଆବେଦନ କରିବେ। ଯଦି ଆପଣମାନେ ରାସନ କାର୍ଡ଼କୁ ଫେରାଇଥିବେ, ତାମାନେ ପାଖାପାଖି ଆପଣମାନଙ୍କର ଲକ୍ଷାଧିକ ହିତାଧିକାରୀମାନେ ରାସନ କାର୍ଡ଼ ଫେରାଇ ସାରିଲେଣି। କାହିଁକି ନା ସେମାନେ ଯେହେତୁ ଟ୍ୟାକ୍ସ ପେଇ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନେ କି ସରକାରୀ ଚାକିରି ପାଇସାରିଲେଣି। ତ ଯେହେତୁ ସେମାନେ ଫେରାଇ ଦେଇଛନ୍ତି ରାସନ କାର୍ଡ଼, ତ ସେମାନଙ୍କୁ ଆଉ ସାମିଲ କରାଯିବ ନାହିଁ ଆୟୁଷ୍ମାନ ଯୋଜନାରେ। ଆଉ ସେମାନଙ୍କୁ ବିଏସ୍କେୱାଇ କାର୍ଡ଼ରୁ ମଧ୍ୟ ବାହାର କରିଦିଆଯିବ ବା ବିଏସ୍କେୱାଇ କାର୍ଡ଼ରୁ ମଧ୍ୟ ସେମାନଙ୍କୁ ଅଲଗା କରାଯିବ। ତ ତେଣୁକରି ସେମାନଙ୍କର ବିଏସ୍କେୱାଇ କାର୍ଡ଼ ଥିଲେ ମଧ୍ୟ ତାହା ତ କଟିବ କଟିବ, ଆୟୁଷ୍ମାନ କାର୍ଡ଼ ମଧ୍ୟ ସେମାନଙ୍କୁ ମିଳିବ ନାହିଁ। କନଫର୍ମ ହେଇଗଲେ। ତା ସହିତ ଜାଣିକି ରଖନ୍ତୁ, ଆଉ ବାକି ଓଡ଼ିଶାର ସବୁଯାକ ସାଧାରଣ ଜନତାମାନେ, ସବୁ ଜନସାଧାରଣମାନେ ଆପ୍ଲାଏ କରିପାରିବେ ଆୟୁଷ୍ମାନ କାର୍ଡ଼ ପାଇଁ, ଯାହା ପାଖରେ ରାସନ କାର୍ଡ଼ ଥାଉ କି ନଥାଉ। ଯଦି ଆପଣମାନେ ସରକାରୀ ଚାକିରି ନ କରିଥିବେ, ଯଦି ଆପଣମାନେ ଟ୍ୟାକ୍ସ ପେଇ ହେଇନଥିବେ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆଚ୍ଛା, କେଉଁ ଜାଗାରେ ଆବେଦନ କରିବେ ନା ଆପଣମାନଙ୍କୁ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ଆବଶ୍ୟକ? ଡକୁମେଣ୍ଟ ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଥିଲେ ତାହା ଯଥେଷ୍ଟ। ଯଦି ରାସନ କାର୍ଡ଼ ଥିବ, ସୋ ଫାର୍ ସୋ ଗୁଡ଼୍। ତା ସହିତ ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ପିଏମ୍ଓ କିମ୍ବା ସିଏମ୍ଓ ଲେଟର୍ ଗୋଟେ ଆବଶ୍ୟକ, ଯାହାକି ଆପଣମାନଙ୍କ ପାଖରେ ମିଳିଯିବ କେଉଁଠି? ସେମ୍ ସେଇ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରରେ ଆପଣମାନେ ପାଇପାରିବେ।
ତାକୁ ନେଇକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଆୟୁଷ୍ମାନ କାର୍ଡ଼ରେ ସାମିଲ ହୋଇପାରିବେ, ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରିବେ, ଆୟୁଷ୍ମାନ କାର୍ଡ଼ ଆପଣମାନଙ୍କୁ ମିଳିଯିବ। କିନ୍ତୁ ଜନସେବା କେନ୍ଦ୍ରକୁ କାହିଁକି ଯିବେ? ଯେହେତୁ PM ଆବାସକୁ ନିଜେ ଆପ୍ଲାଏ କରିପାରିବେ ବୋଲି କୁହାଗଲା ସରକାରଙ୍କ ତରଫରୁ। ଆଉ ବହୁତ ଏମିତି ଯୋଜନା ଅଛି ଯେଉଁମାନେ କି ମୋବାଇଲରେ ବସିକି ଯେଉଁମାନେ ଆପ୍ଲାଏ କରିପାରିବେ। ଏଇ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ ଆପଣମାନେ କ'ଣ ପାଇଁ ଯାଇକି CSC centre ବା ଜନସେବା କେନ୍ଦ୍ରରେ ଆପ୍ଲାଏ କରିବେ? ଦେଖନ୍ତୁ, ଏହାର କୌଣସି ବି ଲଜିକାଲି ସେମିତି ଆବଶ୍ୟକତା ନାହିଁ ଯାଇକି ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ ହିଁ ହେବ, ନହେଲେ ନାହିଁ। କେବଳ ସରକାର ମାଇଲେଜ୍ ନେବା ପାଇଁ ଚାହୁଁଛନ୍ତି ସୁଭଦ୍ରା ଯୋଜନା ଭଳିଆ। ଯେମିତି ସୁଭଦ୍ରା ଯୋଜନାରେ ସବୁଆଡ଼େ ରୁଣ୍ଡ ହେଲେ ଯାଇକି ଜନସେବା କେନ୍ଦ୍ରମାନଙ୍କରେ, ବହୁତ ହାଇଲାଇଟ୍ ହେଲା, ବହୁତ ହାଉଲିଂ ହେଲା, ସାରା ଓଡ଼ିଶାରେ ଖାଲି ସୁଭଦ୍ରା ସୁଭଦ୍ରା ହେଲେ, ଲାଇନ୍ ବାନ୍ଧିଲେ। ତ ସେତେବେଳେ ଶୀତ ଦିନ କିନ୍ତୁ ଥିଲା। ସେତେବେଳେ ବି ସରକାର ଚାହିଁଥିଲେ କହିପାରିଥାନ୍ତେ କି ଆପଣମାନେ ଆପଣମାନଙ୍କ ମୋବାଇଲରେ ଆପ୍ଲାଏ କରିଦିଅନ୍ତୁ, ଯେଉଁମାନେ ଆପ୍ଲାଏ କରିପାରିବେ ନାହିଁ ସେମାନେ ଯାଇକି ଆରାମସେ କରିପାରିବେ କେଉଁଠି ନା ଜନସେବା କେନ୍ଦ୍ରରେ। କିନ୍ତୁ ସମସ୍ତଙ୍କୁ କେବଳ ଜନସେବା କେନ୍ଦ୍ରରେ ଆବେଦନ କରିବା ପାଇଁ ହେବ। କେବଳ ସରକାରଙ୍କର ଏହାକୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପଲିସି। ସରକାର ଚାହାନ୍ତି କି ସବୁଆଡ଼େ ଏମିତି ଭିଡ଼ ଭାଡ଼ ହେଉ, ସବୁଆଡ଼େ ଲଦାବଡ଼ା ହୁଅନ୍ତୁ, ସମସ୍ତେ ଯାଇକି ଠେଲାପେଲା ହୁଅନ୍ତୁ, ଆମର ଆପ୍ଲାଏ କର, ଆମର ଆପ୍ଲାଏ କର, ଯାହାଦ୍ୱାରା ସରକାର ହାଇଲାଇଟ୍ରେ ରହିବେ, ଗଣମାଧ୍ୟମମାନଙ୍କରେ ଚର୍ଚ୍ଚା ଚାଲିବ। ତ ତେଣୁକରି ସରକାର ନିଜର ଆଡ଼ଭର୍ଟାଇଜମେଣ୍ଟ ବାହାବାହି ନେବା ପାଇଁ କେବଳ ଏଇ ଜନସେବା କେନ୍ଦ୍ରକୁ ସେ ବାଛିଛନ୍ତି। ଜନସେବା କେନ୍ଦ୍ରରେ ଯାଇକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସୁଭଦ୍ରା ଆପ୍ଲାଏ କଲାବେଳେ ଶୀତ ଋତୁ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଋତୁ, ଯଦି ସରକାର ଏମିତି ଯଦି ମୋବାଇଲରେ ବି ଆପ୍ଲାଏ କରିବା ପାଇଁ ସୁଯୋଗ ନ ଦେବେ, ତାହେଲେ ସରକାରଙ୍କ ଗୋଟେ ଡ୍ରବ୍ୟାକ୍ ମଧ୍ୟ ହେଇପାରେ। ଆଗକୁ ସରକାର ମଧ୍ୟ ଏଥିପାଇଁ ହଇରାଣ ମଧ୍ୟ ହେଇପାରନ୍ତି। ତ ତେଣୁକରି ଏହା ତ ଥିଲା, ଯାହା ବି ହେଉ, ଆବେଦନ କେଉଁଠି କରିବେ, କେମିତି କରିବେ, ଏହା ତ ଥିଲା ପ୍ରୋସେସ୍। ଆପଣମାନେ ପାଇପାରିବେ ସମସ୍ତେ, ପାଖାପାଖି ସବୁ ହିତାଧିକାରୀମାନେ ଏଥିରେ ସାମିଲ ହେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ଆପଣମାନେ କାର୍ଡ଼ ପାଇବେ? ଦେଖନ୍ତୁ, କୌଣସି ସର୍ଟନିଟି ନାହିଁ। ଇଏ ସରକାର ଯେତିକି କରନ୍ତି ତାଠାରୁ ଅଧିକ ସେ ହାଇଲାଇଟ୍ ହୁଅନ୍ତି, ଅଧିକ ଚର୍ଚ୍ଚାରେ ରହିବା ପାଇଁ ଚାହାନ୍ତି। ଯେମିତି ଆପଣ ରାସନ କାର୍ଡ଼ ଦେଖୁଥିବେ, ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରୁ ଆପ୍ଲାଏ ହେଲାଣି। କୁହାଗଲା ସେପ୍ଟେମ୍ବର ଦେଇ ଦିଆଯିବ, ଅକ୍ଟୋବର ଦିଆଯିବ। ଅଗଷ୍ଟ କ'ଣ, ଆପଣଙ୍କର ମେ ଜୁନ୍ରୁ, ମେ ନା ଏପ୍ରିଲରୁ ଆପଣମାନଙ୍କର ଗୋଟେ ବର୍ଷ ପାଖାପାଖି ଆବେଦନ ହେଇଥିଲା ରାସନ କାର୍ଡ଼। ଏଯାଏଁ ଜଣକୁ ବି ନୂଆ ରାସନ କାର୍ଡ଼ ମିଳିଲା ନାହିଁ। ଖାଲି eKYC eKYC ଧନ୍ଦା ପାଖାପାଖି 8 ମାସ ହେଲା ଚାଲିଛି। ସରକାର ଖାଲି ହେଡ଼ଲାଇନ୍ରେ ରହିବା ପାଇଁ ଚାହୁଁଛନ୍ତି। ଆଉ ସରକାର କେତେବେଳେ କହୁଛନ୍ତି 28 ଲକ୍ଷ ହିତାଧିକାରୀଙ୍କୁ ବାଦ ଦିଆହେବ, କେତେବେଳେ କହୁଛନ୍ତି କାଟି ଦିଆଯିବ, କେତେବେଳେ କହୁଛନ୍ତି ଆସିକି ଆଣିକି ସରେଣ୍ଡର କର। ଏମିତି ସବୁ ଧନ୍ଦା ଚଲେଇଛନ୍ତି, ଚର୍ଚ୍ଚାରେ ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମିଳିଲା ନାହିଁ। ତ ତେଣୁକରି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ କେବେ ମିଳିବ, ସେଥିରେ ମଧ୍ୟ କୌଣସି ସର୍ଟନିଟି ନାହିଁ। ଆବେଦନ ତ ଚାଲିବ, କେତେ ଦିନ ଚାଲିବ ତାହା ତ କିଛି କ୍ଲାରିଫାଇ ହେଇନାହିଁ। କିନ୍ତୁ କେବେ ମିଳିବ ଭାବନ୍ତୁନି ଏବେ ଆବେଦନ କରିଦେବେ ଆଉ ପାଇଯିବେ ସାଙ୍ଗେ ସାଙ୍ଗେ। କେବେ ମିଳିବ ସରକାରଙ୍କ ଉପରେ ଡିପେଣ୍ଡ କରେ। 6 ମାସ ଲାଗିପାରେ, ବର୍ଷେ ଲାଗିପାରେ, ମିଳିପାରେ। କେବେ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ କେବେ ମିଳିବ। ଯଦି ସରକାର ଏଥର ଆଉ ଚାଲାକି, କାରଣ ସରକାରଙ୍କର ଚାଲାକି ସବୁ ଧୀରେ ଧୀରେ ଜଣାପଡ଼ିଲାଣି, ଯଦି ଏଥର ଚାଲାକି ନ କରନ୍ତି, ଯଦି ସୁଭଦ୍ରା ଯୋଜନା ଭଳିଆ ଘରେ ଘରେ ଡାକିକି ଯଦି ଦିଆଯାଏ, ତାହେଲେ ସରକାର ଏ 5 ବର୍ଷ କ'ଣ, ଆହୁରି ଆଗକୁ 5-10 ବର୍ଷ ପେଲିଯିବେ। ନହେଲେ ଦ୍ୱିତୀୟ ନିର୍ବାଚନରେ ହିଁ ସରକାର ପୁଣି ବିରୋଧୀ ଦଳକୁ ଯାଇପାରନ୍ତି କିମ୍ବା 3 ନମ୍ବରକୁ ମଧ୍ୟ ଖସି ପାରନ୍ତି। ତ ଏଇଆ ଥିଲା। ମୁଁ କୌଣସି ଦଳକୁ ଟାର୍ଗେଟ୍ କରିକି ଆପଣମାନଙ୍କୁ କହୁନାହିଁ। ମୁଁ କେବଳ ଆପଣମାନଙ୍କୁ ଜନସାଧାରଣମାନଙ୍କ ଯେମିତି ବେନିଫିଟ୍ ହେବ, ସରକାର ସେମିତି ପଦକ୍ଷେପ ନିଅନ୍ତୁ। କାରଣ ଓଡ଼ିଶାବାସୀ ବୋକା ନୁହନ୍ତି। 25 ବର୍ଷର ନବୀନ ସରକାରଙ୍କୁ ଯଦି ଯେତେବେଳେ ହଟେଇ ଦେଲେ, 5 ବର୍ଷର ବିଜେପି ସରକାରକୁ ହଟେଇବା ପାଇଁ ମଧ୍ୟ ଓଡ଼ିଶାବାସୀଙ୍କୁ ବେଶୀ ଦିନ ଲାଗିବ ନାହିଁ। ତ ତେଣୁକରି ସରକାର ଯଦି ଟ୍ରାନ୍ସପେରେନ୍ସି ଆଣନ୍ତି, ତୁରନ୍ତ ଏ ସେବାକୁ ପ୍ରଦାନ କରାଯାଏ, ତାହେଲେ ସମସ୍ତେ ଏଥିରେ ଉପକୃତ ହୋଇପାରିବେ। ଆପଣମାନଙ୍କ ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଯଦି କିଛି ଦ୍ୱନ୍ଦ୍ୱ ଥିବ, ତାକୁ ମଧ୍ୟ ପଚାରନ୍ତୁ। ଦ୍ୱନ୍ଦ୍ୱ ଦୂର କରିବା ପାଇଁ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବା, ନହେଲେ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆଣିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।